ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନଂ ପ୍ରଭବାଶ୍ୟಂ ଲଜ୍ଜା तं तं ନତାସ୍ମହଂ ପରିପାଳୟ ଦେବୀ ବିଶ୍ୱಂ। ହରି ଓମ୍। ହରି ଓମ୍। ହରି ଓମ୍। ଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନ ସପ୍ତଦୀପାଶ୍ଚ ମେଦିନୀ। ସର୍ବପ୍ରଥମେ ରତ୍ନ ସିଂହାସନ ସମେତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀ ଚରଣ କମଳ ତୁଳେ କୋଟି କୋଟି ଦଣ୍ଡବତ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ, ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ, ନୈମିଷ୍ୟାରଣ୍ୟର ସମସ୍ତ ସାଧୁ ସନ୍ତ ବୃନ୍ଦ, ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ବାଙ୍କମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣତି। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ବୃଷଭାନୁ ନନ୍ଦିନୀ ରାଧାରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ଉପସ୍ଥିତ ସମସ୍ତ ବାପାମାନେ, ମା ମାନେ, କୁନି କୁନି ପିଲାମାନେ, ସମବୟସ୍କ ବନ୍ଧୁମାନେ, ଶ୍ରୀମଦ ଭାଗବତ ସପ୍ତମୀ ଜ୍ଞାନଯଜ୍ଞର କର୍ଣ୍ଣଧାର ପୂଜ୍ୟପାଦ ଶ୍ରୀ ବ୍ୟାସୀ ମହାରାଜ ଏବଂ ଏହି ପବିତ୍ର ଗୁରୁବାବା ଶ୍ରୀ ବଳରାମ ଦାସଜୀ ମହାରାଜ, ଭଗବାନ ଦାସଜୀ ମହାରାଜ, ରାଧାରମଣ ଦାସଜୀ ମହାରାଜ ଏବଂ ତାଙ୍କର ଅତି ପ୍ରିୟ ପୂଜକ ଜନାର୍ଦ୍ଦନ ମହାରାଜ, ଉପସ୍ଥିତ ସମସ୍ତ ମା ମାନେ ଏବଂ ବାଦ୍ୟଯନ୍ତ୍ର ସହଯୋଗୀ ବନ୍ଧୁ ଏବଂ ତଥା ସମସ୍ତ କଣ୍ଠଶିଳ୍ପୀମାନେ, ସମସ୍ତଙ୍କୁ ସିୟାରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି, ଏହି ନ୍ୟାୟରେ ସମସ୍ତଙ୍କୁ ଚରଣ କମଳ ବନ୍ଦନ କରୁଛି। ଆସନ୍ତୁ, ସେଇ ଭଗବାନଙ୍କ ଦିବ୍ୟ ଅମୃତମୟ କଥା, ରସ ବୈ ରସ ହେବା ୟତ୍ ଲବ୍ଧାନନ୍ଦୀ ଭବତି, ସେଇ ଭଗବାନଙ୍କ ଦିବ୍ୟ ରସ କଥା ଆମେ ଶ୍ରବଣ କରିବା। ସତ୍ସଙ୍ଗ ନିୟମ ଅନୁସାରେ ଗୋଟିଏ ମିନିଟ୍ କୀର୍ତ୍ତନ, ତାପରେ କଥାର ଆରମ୍ଭ କରିବା। ପ୍ରେମ ସେ ଗାଇବା ଗୋଟିଏ ମିନିଟ୍। ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ଜୟ। ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା
ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ
ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ରାଧା ରମଣ ହରି ବୋଲ। ରାଧା ରମଣ ହରି ବୋଲ। ରାଧା
ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ
ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ
ଜୟ ଜୟ
ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ
ରାଧା
ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ରାଧା ରମଣ ହରି ବୋଲ।
ଜୟ ଜୟ ରାଧା
ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ରାଧା ରମଣ
ଜୟ ହୋ।
ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ରମଣ ହରି ବୋଲ। ଜୟ ଜୟ ରାଧା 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 ରମଣ ହରି ବୋଲ।
ଶ୍ରୀ ରାଧେ।
ଜୟ ଜୟ।
ବୈ ସ ରସ ହେବୟଂ ଲବଧାନନ୍ଦୀ ଭବତି। ଭଗବାନ ପରମାତ୍ମା ଗୋପୀମାନଙ୍କୁ ରାସ ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ ଅନୁମତି ପତ୍ର ଦେଇଥିଲେ। କୋଉ ଅନୁମତି ପତ୍ର? ଯାହାକୁ ଆଭରଣ ଲୀଳା ବୋଲି କୁହନ୍ତି। ଯେ ପର୍ଯ୍ୟନ୍ତ ଜୀବର ବାସନା କାମନା ନଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ରସରେ ଆମେ ପ୍ରବେଶ କରିପାରିବା ନାହିଁ। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେଦିନ ଗୋପାଙ୍ଗନା ମାନେ ଯୋଉ ପ୍ରାର୍ଥନା କରିଥିଲେ ମା କାତ୍ୟାୟିନୀ, ହେ ମା କାତ୍ୟାୟିନୀ, ନନ୍ଦ ନନ୍ଦନ କୃଷ୍ଣ ଆମର ସ୍ୱାମୀ କୁହନ୍ତୁ। ତେଣୁ 16 ସହସ୍ର ଗୋପନାରୀଙ୍କର ମନାଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ପରମାତ୍ମା ଏକ ଅଦ୍ଭୁତ ଲୀଳା ସୃଷ୍ଟି କଲେ, ଯାହାକୁ ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ଅତି ସୁନ୍ଦର ଭାବରେ କହୁଛନ୍ତି। କଣ କହିଲେ ନା, ଭଗବାନ ପୀତରାତ୍ରି।
ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତଃ। ରାସ କଥା କହିବା ପୂର୍ବରୁ ପ୍ରଥମେ କହିଲେ ଭଗବାନ। କାଳେ ପରୀକ୍ଷିତଙ୍କର ସନ୍ଦେହ ସୃଷ୍ଟି ହେଇଯିବ, ହୁଏତ କଳିଯୁଗର ମଣିଷମାନେ କାଳେ ସନ୍ଦେହ ସୃଷ୍ଟି କରିବେ। ଭଗବାନ କୃଷ୍ଣଚନ୍ଦ୍ର ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଏ 16 ସହସ୍ର ଗୋପନାରୀଙ୍କ ସହିତ ରାସକ୍ରୀଡ଼ା କଲେ କାଳେ ହୁଏତ କନଫ୍ୟୁଜରେ ପଡ଼ିବେ, ସନ୍ଦେହ ସୃଷ୍ଟି ହେବ। ସେଇଥିପାଇଁ ପ୍ରଥମ ଶ୍ଲୋକରେ କହିଲେ ଭଗବାନ ଅପି ତାରାତ୍ରି ସରୋଦତ୍ତ ଫୁଲ୍ଲ ମଲ୍ଲିକା। ଆଷାଢ଼ ଶ୍ରାବଣ ମାସରେ ନଦୀ ଜଳ ଗୁଡାକ ବା ଗୋଳିଆ ହେଇଯାଏ, ନାଇଁ ନା? ନଦୀ ଜଳ ଗୁଡାକ ଗୋଳିଆ ହେଇଯାଏ। ଯୋଉମାନେ ଯାଆନ୍ତି ଶ୍ରାବଣୀ ନେଇକିରି ବାହାର, ବୋଲ ବମ ହର ହର ବମ ଜଟିଆ ବାବା ପାର କରେଗା, ପାଣି ଗୁଡାକ ସବୁ ଗୋଳିଆ ହେଇଯାଇଥାଏ। କିନ୍ତୁ ଶରତ ପୂର୍ଣ୍ଣିମା ଆସିଲା ପରେ ଜଳ ଗୁଡାକ ସ୍ୱଚ୍ଛ ନୀଳବର୍ଣ୍ଣ ହେଇଯାଆନ୍ତି ଏବଂ ପଦ୍ମ ପ୍ରସ୍ଫୁଟିତ ହୁଅନ୍ତି। ଚତୁର୍ଦିଗରେ ମନ୍ଦ ମନ୍ଦ ମଳୟ ପବନ ପ୍ରବାହିତ ସହିତ ସୁନ୍ଦର ଭାବେ ମଲ୍ଲିକା ମଲ୍ଲି ଫୁଲ ଗୁଡାକ ପ୍ରସ୍ଫୁଟିତ ହୁଅନ୍ତି। ସମୟ ନା ଶରତ ପୂର୍ଣ୍ଣିମା, ଯାହାକୁ ଶରତ ରାସ ବୋଲିକିରି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ ପ୍ରଥମ ଶବ୍ଦରେ କହିଲେ ଭଗବାନ ଅପି ତାରାତ୍ରି ସରୋଦତ୍ତ ଫୁଲ୍ଲ ମଲ୍ଲିକା। ଶରତ ଯେଉଁଠି କାମଦେବ ଶର ପ୍ରୟୋଗ କରନ୍ତି। କାମଦେବ କଣ କରନ୍ତି ନା ଶର, କାମ ଶରକୁ ପ୍ରୟୋଗ କରନ୍ତି କାମଦେବ। ବିକ୍ଷରନ୍ତି ମନଶ୍ଚ ପାଳମୋଚନ ରୂପେ ପୂଜା ପାଇଲେ ବୋଲି ଆନନ୍ଦ କନ୍ଦ ଭଗବାନ। ନମ୍ବର 2, ସମୁଦ୍ର ମନ୍ଥନ ସମୟରେ ଭଗବାନ ମୋହିନୀ ରୂପ ହେଇଗଲେ, ଅପୂର୍ବ ରୂପ। ସେ ମୋହିନୀ ରୂପକୁ ଦେଖିଲା ପରେ ଭଗବାନ ଶଙ୍କର ତାଙ୍କ ପଛରେ ଦୌଡ଼ିଲେ ପାର୍ବତୀଙ୍କୁ ଛାଡ଼ିକି। ପାର୍ବତୀ ପାଖରେ ବସିଛନ୍ତି, ମୋହିନୀକି ଦେଖିଲା ପରେ ଏମନ୍ତେ ଶୁଣା ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଶୁଣା ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ଅସୁରଙ୍କ ପାଶେ ବିଶ୍ୱାସେ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦ କନ୍ଦ ଭଗବାନ କି। ତୁ ଭଗବାନ ଶଙ୍କରଙ୍କୁ ମୋହିନୀଙ୍କ ପଛରେ ଦୌଡ଼େଇଛୁ, ସତ ନା ମିଛ? ତୁ ଏମିତି ଅନେକ କାମ କରିଛୁ। ନାରଦଙ୍କୁ ମାଙ୍କଡ ମୁହଁ କରିବାର ମୁଖ୍ୟ ନାୟକ ହଉଛୁ ତୁ। ବାବାଜୀ ଲୋକ ବିଶ୍ୱ ମୋହିନୀକି ଦେଖିଲା ବେଳେ ବାବାଜୀ କହିଲେ ମୁଁ ମ୍ୟାରେଜ କରନ୍ତି। ବାବାଜୀ ତ ବାବାଜୀ ଲୋକ ନା ନାଇଁ ପ୍ରଭୁ, ମୁଁ କଣ୍ଟ୍ରୋଲ କରିପାରୁନି, ମୁଁ ଇମୋସନ ହେଇଗଲି। ତ ବିଶ୍ୱ ମୋହିନୀକି ଦେଖିଲା ପରେ ଇମୋସନ ହେଇଗଲେ କି ନାରଦ, ଯେ ପ୍ରକାଣ୍ଡ ଯତି। ଏ ଯତି ବାବାଜୀଙ୍କର ମାଇଣ୍ଡ ଡାଇଭର୍ଟ କଲା କିଏ? ମୁଁ କରିଥିଲି ନା। ଦେଖିଆ ଯାଉ, ତୁ ତ ନାରଦଙ୍କ ମାଇଣ୍ଡ ଡାଇଭର୍ଟ କଲୁ, ବ୍ରହ୍ମାଙ୍କ ମାଇଣ୍ଡ ଡାଇଭର୍ଟ କଲୁ, ଶଙ୍କରଙ୍କ ମାଇଣ୍ଡ ଡାଇଭର୍ଟ କଲୁ। ସେତିକି ନୁହଁ, ବିଶ୍ୱାମିତ୍ର ମହର୍ଷି କେଡ଼େ ବଡ଼ ତପସ୍ୱୀ, ମେନକାକୁ ଦେଖିଲା ପରେ ତାଙ୍କ ସବୁ ତପସ୍ୟା ଫେଲ। ସବୁଥିରେ ଭଲ ନମ୍ବର ହେଲେ ଅଙ୍କରେ ତ ଫେଲ। ଆଜିକାଲି ଦେଖିବେ ବଡ ବଡ ସବୁ ହୁଅନ୍ତି, ଆମେ ସବୁ କଣ ଦେବତା ନାଇଁ? ପାଦରୁ ତୁଳସୀ ବାହାରିବ, ହାତରେ ବିଭୂତି ବାହାରିବ, କେତେ ପ୍ରକାର କଥା। ସବୁଥିରେ ଭଲ ମାର୍କ, ଅଙ୍କରେ ଫେଲ। କଣ ଅରୁଆ ଖେଚୁଡ଼ି ଖାଇ ଖାଇ ଏବେ ଆଇଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ମହାରାଜ କହିବାର ତାତ୍ପର୍ଯ୍ୟ, ଜ୍ଞାନୀଙ୍କର ଏଇଠି କଣ ହେଇଯାଏ? ବିଭ୍ରମ ହେଇଯାଏ। ତେଣୁ ଭଗବାନ ପରମାତ୍ମା କୃଷ୍ଣଚନ୍ଦ୍ର କହିଲେ, ହେ ମଦନ, ହେ କାମଦେବ, ଆଜି ମୁଁ ତୋ ସହିତ ଚ୍ୟାଲେଞ୍ଜ କରୁଛି। ତୁ ଏତେ ଏତେ ଦେବତାଙ୍କୁ ଇମୋସନ କରିଦେଇଛୁ, ତାଙ୍କ ମାଇଣ୍ଡ ଡାଇଭର୍ଟ କରିଦେଇଛୁ, ଆଜି ତୁ ମୋ ମାଇଣ୍ଡ ଡାଇଭର୍ଟ କରିବୁ, ଦେଖିଆ ତୁ କେତେ ବୀର। ଯଦି ମୁଁ ହାରିଯିବି ତାହେଲେ ମୁଁ ତୋ ପାଖରେ ହାରିଯିବି, ଯଦି ତୁ ହାରିଯିବୁ ତାହେଲେ ତୁ ମୋ ପାଖରେ ହାରିବୁ। ଚ୍ୟାଲେଞ୍ଜ କରିବା ନା? କେମିତି ମୁଁ ପ୍ରସ୍ତୁତ ଅଛି ନା? ଠିକ ଅଛି।
ତେଣୁ ମଦନ କାମଦେବ ମହା ଆଜି ପ୍ରସ୍ତୁତ ହେଇକି ଅଛନ୍ତି ଭଗବାନଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା। ତ ଭଗବାନ ପରମାତ୍ମା ଆଜି କଣ କଲେ ନା ବେଣୁବାଦନ କଲେ। ପାଷାଣ ତରଳ ପଶୂନ କବଳ, ସେ ବେଣୁର ଧ୍ୱନି ଶବ୍ଦରେ ପଥର ଗୁଡାକ ପାଣି ହେଇକିରି ବହିଗଲା, ନାଇଁ ନା? ସେ ବେଣୁ ଶବ୍ଦ ଏତେ ମହତ୍ୱପୂର୍ଣ୍ଣ, ଚତୁର୍ଦିଗକୁ ପ୍ରକମ୍ପିତ କରୁଛି ସେ ଧ୍ୱନି। ବୈକୁଣ୍ଠ ବାସିନୀ ମା ଲକ୍ଷ୍ମୀ ଚିନ୍ତା କଲେ, ବେଣୁ ଧ୍ୱନି କୋଉଠୁ ଆସୁଛି? ବୈକୁଣ୍ଠ ସ୍ୱାମିନୀ ପହଞ୍ଚିଗଲେ, ବୃନ୍ଦାବନ ଧାମରେ ପହଞ୍ଚି ପାରିଲେ ନାହିଁ। ଭଗବାନଙ୍କୁ ଅବରୋଧ କଲେ, ତୁମେ ଯାଇପାରିବ ନାହିଁ ବୃନ୍ଦାବନକୁ, କାରଣ ତୁମ ଭିତରେ ଅହଙ୍କାର ଟିକେ ଅଛି ବୋଲି। ଅହଙ୍କାର ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ମହାରାଜ, ଆଜି ପଥର ଗୁଡାକ ପାଣି ହେଇକିରି ବହିଗଲା। ପାଷାଣ ତରଳ ପଶୁ ନ କବଳ, ଯୋଉ ପଶୁ ଗୁଡାକ ଥିଲେ, ହିଂସ୍ର ଜନ୍ତୁ ମାନେ ଥିଲେ, ନିଜ ନିଜ ଭିତରେ ବୈରଭାବକୁ ତ୍ୟାଗ କରି ସମସ୍ତେ ଚକିତ ଚକିତ ବିଚଳିତ ହେଇ ଚାହୁଁଛନ୍ତି, ଏ ଧ୍ୱନି କୋଉଠୁ ଆସୁଛି? ଦ୍ରାବୀଭୂତ ପଲ୍ଲବಂ, ଶୁଷ୍କ କାଠ ଗୁଡାକ ସବୁ ପଲ୍ଲବିତ ହେଇଗଲା। ତାପରେ ନିସ୍ତମ୍ଭଂ ପବନଂ ବିଧୂନ ଗମନଂ, ସ୍ତମ୍ଭୀଭୂତ ହେଇଗଲେ ସମସ୍ତେ। ପାଷାଣ ତରଳଂ ପଶୂନ କବଳଂ ଦ୍ରାବୀଭୂତ ପଲ୍ଲବଂ କାଳିନ୍ଦୀ ସ୍ଥଗିତଂ ତଥା ଜଳଚରଂ ମୌନଂ ଭବେତ କୋକିଳಂ। ଆଜି କୋକିଳ ଚିନ୍ତା କରୁଛି, ଏ ଶବ୍ଦ କୋଉଠୁ ଆସୁଛି? କୋକିଳର କୁହୁ କୁହୁ ତାନ ସମସ୍ତଙ୍କ ମନକୁ ରଞ୍ଜିତ କରିଦିଏ ବାବା। କିନ୍ତୁ ଆଜି କୋକିଳ ଚିନ୍ତା କରୁଛି, ଆଜି କୋଇଲି ଚିନ୍ତା କରୁଛି, ଏ ଧ୍ୱନି ଶବ୍ଦ ଶୁଣିଲା ପରେ ମୁଁ ଲଜ୍ଜିତ ହେଇଯାଉଛି, ମନେ ମନେ ଲଜ୍ଜା ପାଉଛି, ନାଇଁ ନାଇଁ, ମୋ ଠାରୁ ଆହୁରି କେତେ ସୁନ୍ଦର ଧ୍ୱନି। ଧ୍ୟାନଂ ଗତଂ ଯୋଗିନୋ, ଯୋଉ ଯୋଗୀମାନେ ଥିଲେ, ଧ୍ୟାନ କରୁଥିଲେ, ତାଙ୍କ ଧ୍ୟାନ ଭାଙ୍ଗିଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ନିସ୍ତମ୍ଭ ପବନଂ ବିଧୂନ ଗମନଂ ଧ୍ୟାନଂ ଗତଂ ଯୋଗିନୋ ଉଚ୍ଛନଂ ବ୍ରଜ କାମିନୀ ବ୍ରଜ କୁଳେ ଶ୍ରୁତ୍ୱା ତୁ ବଂଶୀସ୍ୱନଂ। ଉଚ୍ଛନଂ ବ୍ରଜ କାମିନୀ, ବ୍ରଜାଙ୍ଗନା ମାନେ ଉଚ୍ଛନ୍ନିତ ହେଇଗଲେ। କୋଉଠୁ ଏ ଧ୍ୱନି ଆସୁଛି? ପରସ୍ପର ଭିତରେ କେହି କାହାରିକି କହୁନାହାନ୍ତି। ନିଶମ୍ୟ ଗୀତଂ ତଦନଙ୍ଗ ବର୍ଦ୍ଧନଂ ବ୍ରଜସ୍ତ୍ରିୟା କୃଷ୍ଣ ଗୃହୀତ ମାନସ ଆଜକୁମର ଅନନ୍ୟ ଲକ୍ଷିତ ଉଦ୍ୟମ ସଯତ୍ର କାନ୍ତ ଜବଲୋଲ କୁଣ୍ଡଳ। ଆଜକୁମର ଅନନ୍ୟ ଲକ୍ଷିତ ଉଦ୍ୟମ, ସଯତ୍ର କାନ୍ତ, ଯୋଉଠି ତାଙ୍କର କାନ୍ତ ବଂଶୀ ବଜାଉଛନ୍ତି, ଆଜକୁମର ଦୌଡ଼ି ଯାଉଛନ୍ତି। ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି କଥା, ଡାଇରେକ୍ଟ ଟେଲିକାଷ୍ଟ ହଉଛି। ଶୁକଦେବ ଗୋସ୍ୱାମୀ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷରେ ଏବଂ ସେଇ କଥାକୁ ଶୁଣଉଛନ୍ତି କାହାକୁ ନା ପରୀକ୍ଷିତ ମହାରାଜ। ସେଥିପାଇଁ ମା କଥାରେ ଟିକେ ଭାବ ନ ଆସିଲେ ତା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ଆମେ ସମସ୍ତେ ଭାବିବା ଦରକାର, ଆମେ ସମସ୍ତେ ବର୍ତ୍ତମାନ ବୃନ୍ଦାବନରେ ଅଛେ। ମନଟାକୁ ବର୍ତ୍ତମାନ ବୃନ୍ଦାବନ ଅଛି ବୋଲି ମନରେ ଚିନ୍ତା କରନ୍ତୁ। ଯୋଉଠି ମନଟା ବୃନ୍ଦାବନକୁ ପଳେଇଯିବ ମା, ଆମେ ସମସ୍ତେ ଭାବିବା ଆମେ ବୃନ୍ଦାବନରେ ବସିକିରି କଥା ଶୁଣୁଛୁ। ଯଦି ମନଟା ମାନିଗଲା, ଏ ଧାମଟା ମଧ୍ୟ ଆମ ପାଇଁ ବୃନ୍ଦାବନ ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ। ଆଜକୁମର ଅନନ୍ୟ ଲକ୍ଷିତ ଉଦ୍ୟମ। ଦେଖନ୍ତୁ ଆପଣ, କେଡ଼େ ସୁନ୍ଦର ଭାବରେ ଶବ୍ଦ ବିନ୍ୟାସ କରିଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ। କେହି କାହାକୁ ଜଣାଉନାହାନ୍ତି, ଅଲକ୍ଷିତ ଉଦ୍ୟମ। କେମିତି ତାଙ୍କ ପାଖକୁ ଯିବି, ଅପା ବଉଳ ସଙ୍ଗାତୁଣି କେହି କାହାକୁ ଡାକୁନାହାନ୍ତି। କାହାକୁ ଆଗେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ।
ଭଗବାନଙ୍କ ପାଖକୁ ଯିବା ପାଇଁ କେତେ ଦେଖନ୍ତୁ ବ୍ୟଗ୍ରତା, କେତେ ଭାବ ଦେଖନ୍ତୁ। ଯଦି ସେତିକି ଭାବ ଆମର ନାହିଁ, ଆମେ ସହଜରେ ଭଗବାନଙ୍କୁ ପାଇପାରିବା ନାହିଁ। ଯୋଉଠି ପଥର ଗୁଡାକ ପାଣି ହେଇକିରି ବହିଗଲା, କେଡ଼େ ସୁନ୍ଦର ମାଇକି ଲାଇଟ୍ ଲାଗିଛି, କେଡ଼େ ସୁନ୍ଦର ଡେକୋରେସନ ହେଇଛି, ଆଉ ସବୁ ମା ମାନେ କାହିଁ ଆସୁନାହାନ୍ତି? ନା ସେମାନେ ଗୋପୀ ଲିଷ୍ଟରେ ନାହାନ୍ତି। ଯେ ଗୋପୀ ଲିଷ୍ଟରେ ଅଛନ୍ତି, ଯେ ଗୋପୀ ଭାବ ଯାହାଠି ଥିବ, ସେମାନେ ସିନା ଭଗବାନଙ୍କର କଥା ଶୁଣିବେ। ଯାହା ପାଖରେ ଗୋପୀ ଭାବ ନାହିଁ, ସେ ହଜାରେ ଚେଷ୍ଟା କଲେ ସେ ରସକୁ ପାଇପାରିବେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜକୁ ମୋର ଅନନ୍ୟ ଲକ୍ଷିତ ଉଦ୍ୟମ, କେହି କାହାକୁ ଜଣାଉନାହାନ୍ତି, ଦୌଡ଼ିଛନ୍ତି କୋଉଠି ନା ବୃନ୍ଦାବନକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଗୋପୀମାନେ ହଉଛନ୍ତି କିଏ? ଆପଣ ଦେଖି ଜଣେ ହଉଛନ୍ତି ସନ୍ଥ ମହାତ୍ମା ଏବଂ ଜଣେ ହଉଛନ୍ତି ଆତ୍ମା, ଜଣେ ହଉଛନ୍ତି ପରମାତ୍ମା। ଯୋଉଦିନ ଜୀବାତ୍ମା ତାର ଶରୀରକୁ ସମସ୍ତ ବାସନା ତୁଟିଯିବ ନା, ଜୀବାତ୍ମାରୁ ମହାତ୍ମା ହେଇଯାଏ। ମହାତ୍ମା ସେତିକି ବେଳେ ହବା ଯେତେବେଳେ ଆମର ବାସନା ନଷ୍ଟ ହେଇଯିବ। ଏ ଯୋଉ ଗୋପୀମାନେ ଥିଲେ ଭଗବାନ କୃଷ୍ଣଙ୍କର ବିରହରେ, ଏମାନେ ସମସ୍ତେ ଜୀବାତ୍ମାରୁ ମହାତ୍ମା ପାଲଟି ଯାଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ଯେ ପର୍ଯ୍ୟନ୍ତ ଜୀବ ପାଖରେ ବାସନା ଥାଏ, କାମନା ଥାଏ, ବାସନା ଥାଏ, ସେ ମହାତ୍ମା ହେଇପାରିବ ନାହିଁ। ମା ମାନେ ଦେଖିଥିବେ ଆପଣମାନେ, ସାପଟା କାତି ଛଡାଏ ନାଇଁ? ସାପ ଗୋପୀମାନେ ତାଙ୍କର ସେଇଠି ଲୌକିକ ଶରୀରକୁ ଛାଡ଼ି ଦେଇକିରି ଦିବ୍ୟ ଶରୀର ନେଇକି ଧାଇଁଛନ୍ତି କୋଉଠି ନା ପ୍ରଭୁଙ୍କ ପାଖକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। କେମିତି କି ଗୋପୀ ଦୁହୁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, କେ ଗୋପୀ ଦୁହୁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, କେ ଗୋପୀ ଦୁହୁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, ମୁରଲୀ ଧ୍ୱନି ଶୁଣି ଧାଇଁଲା ବୃନ୍ଦାବନ ଲାଗେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। କେ କୋଳେ ବାଳକ ଶୁଆଇ, ଦୁଗ୍ଧ ପିଆଏ ଗୀତ ଗାଇ। କେ କୋଳେ ବାଳକ ଶୁଆଇ, ଦୁଗ୍ଧ ପିଆଏ ଗୀତ ଗାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାବାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମୁରଲୀ ଧ୍ୱନି ଶୁଣି ଧାଇଲେ ବୃନ୍ଦାବନ ଲାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜକୁ ମୋର ଅନନ୍ୟ ଲକ୍ଷିତ ଉଦ୍ୟମ, ଯିଏ ଯେଉଁଠି ଯେମିତି ଯେପରି ଅବସ୍ଥାରେ ଥିଲେ ଉଠିଲେ, ନିଜର ଶରୀର, ବସ୍ତ୍ର, ଆଭୂଷଣ, ସଂସାର।
ସବୁ କିଛି ତ୍ୟାଗ କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। କିଏ ପିଲାକୁ କ୍ଷୀର ପିଉଛି, ସେଇଠି ପିଲାଟାକୁ ଥୋଇ ଦେଇକି ଦୌଡ଼ିଛି। କିଏ କେଶ ବିନ୍ୟାସ କରୁଥିଲେ, କିଏ ପାଦରେ ଅଳତା ଲଗାଉଛନ୍ତି ତ ଆଉ ଗୋଟିଏ ପାଦରେ ଲଗେଇବା କଥା ଅଳତା, ତାକୁ ମୁହଁରେ ବୋଳିଲେଣି। କିଏ ଆଖିରେ କଜଳ ଲଗାଉଥିଲେ ତ ଗୋଟିଏ ଆଖି ଲଗେଇଛନ୍ତି, ଆଉ ଗୋଟିଏ ଆଖିରେ କଜଳ ଲଗେଇବା କଥା, ତାକୁ ପାଦରେ ଲଗେଇଲେଣି। ଆଜ ତୁମର ଅନନ୍ୟ ଲକ୍ଷିତ ଉଦ୍ୟମ, ଯେଉଁ କାମ କରୁଥିଲେ ସେ କାମରେ ଆଉ ମନ ତାଙ୍କର ନାହିଁ। ସ୍ୱାମୀଙ୍କର ପାଦ ସେବା କରୁଥିଲା କିଏ? ଗୋପୀ। ଯେତେବେଳେ ଶୁଣିଛନ୍ତି ଏ ଧ୍ୱନି, ଆଜି ସ୍ୱାମୀଙ୍କର ପାଦକୁ ସେଇଠି ରଖିଦେଇକି ଦୌଡ଼ିଛି। ଆଲୋ, କୁଆଡ଼େ ଯାଉଛୁ ତୁ? ନା, ସ୍ୱାମୀ ଡାକୁଛନ୍ତି, ପରମ ସ୍ୱାମୀଙ୍କର। ଯିଏ ଯେଉଁଠି ଯେମିତି ଯେପରି ଅବସ୍ଥାରେ ଥିଲେ ମହାରାଜ, ସବୁ ଦେହାଧ୍ୟାସକୁ ଛାଡ଼ି, ସଂସାର, ବସ୍ତ୍ର, ଆଭୂଷଣ, ସମ୍ପତ୍ତି, ବିଭବ, ଐଶ୍ୱର୍ଯ୍ୟ ସବୁ କିଛି ତ୍ୟାଗ କରିଦେଇ ଦୌଡ଼ିଛନ୍ତି ପ୍ରଭୁଙ୍କ ପାଖକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ସମସ୍ତେ ଯାଇ ପହଞ୍ଚିଛନ୍ତି ବୃନ୍ଦାବନ ପୁଲିନରେ। ଯମୁନାର ମନ୍ଦ ମନ୍ଦ ମଳୟ ପବନ ପ୍ରବାହିତ ହେଉଛନ୍ତି। ଭଗବାନ କୃଷ୍ଣଚନ୍ଦ୍ର ବଂଶୀବାଦନ କରୁଅଛନ୍ତି। ସମସ୍ତ 16 ସହସ୍ର ଗୋପନାରୀ ମଧ୍ୟ।